ଭାଇଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ। ବିନା ଦଳମତ ନିର୍ବିଶେଷରେ ସୁର ଭାଇ ସୁର ଭାଇ। ଆମେ ତ ଭାବୁଛୁ ଯଦି ଓଡ଼ିଶାର ସବୁଠାରୁ କିଏ ତୃଣମୂଳ ସ୍ତରର ଜଣେ ବ୍ୟକ୍ତି ଥାଏ ଏବଂ ନେତା ବୋଲି ଯାହାକୁ ଲୋକ ନିର୍ବାଚିତ କରୁଛନ୍ତି, ସେ ହେଉଛନ୍ତି ଆମ ପ୍ରିୟ ସୁର ଭାଇ। ତେଣୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆମର ପ୍ରାର୍ଥନା, ତାଙ୍କୁ ନିରାମୟ ଜୀବନ ଦିଅନ୍ତୁ ଏବଂ ସୁସ୍ଥ ଜୀବନ ଦିଅନ୍ତୁ ଏବଂ ଏମିତି ଶକ୍ତି ଦେଉଥାନ୍ତୁ ଯାହାଦ୍ୱାରା କି ସେ ନିହାତି ସାଧାରଣ ଲୋକଟିଏ ସେବା କରିବାର ତାଙ୍କୁ ସୁଯୋଗ ମିଳୁଥାଉ।
ଲିଙ୍ଗରାଜଙ୍କର ଭୋଜନମାଳା। ଓ ଆଜି ପବିତ୍ର ଦିନ, ଟିକେ ତାଳି ମାରିଥାଅ ସମସ୍ତେ।
ସବୁ ସେ ପିଲାମାନେ କରୁଛନ୍ତି। ମୁଁ ସବୁବେଳେ ନାହିଁ କରୁଛି। ମୁଁ କହିଲି ନାହିଁ, କ'ଣ ଆମେ କେଉଁ ଲୋକ, ଗୋଟେ ଆମର ଗୋଟେ ଜୟନ୍ତୀ ହେବ। ଆଉ ଦେଖିଲା ଫଟୋ ଫଟୋ ମାରି ଦୁନିଆ ଆକ୍ରାନ୍ତ। ମୁଁ ବି ମାନେ ଏକଦମ ନିଜେ ଭୋଳ, ନିଜ ପୂଜା କିଏ ନ ଚାହେଁ, କିନ୍ତୁ ମୁଁ ଚାହେଁନି ଆମେ ହରେକୃଷ୍ଣ ମହତାବ ଜୟନ୍ତୀ କରୁ। ଆଜି ତାଙ୍କରି ପାଇଁ ପ୍ରିପାରେସନ୍ ମିଟିଂ। ଇଏ ଅଞ୍ଚଳବାସୀ, ଭୁବନେଶ୍ୱରବାସୀ ସବୁ ଏକାଠି ହବୁ, ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ। ହରେକୃଷ୍ଣ ମହତାବ ଯେମିତି ନଭେମ୍ବର 21ରେ କେମିତି ଉଚ୍ଚକୋଟୀର ହେବ, ତାରି ଉପରେ ଚର୍ଚ୍ଚା। ଇଏ ଖାଲି ନାଁ ମାତ୍ର ମୋର ଜୟନ୍ତୀ, କିନ୍ତୁ ଆକ୍ଚୁଆଲି ହେଉଛି ମହତାବ ଜୟନ୍ତୀ ପାଇଁ ପ୍ରିପାରେସନ୍ ମିଟିଂ।
ସୁର ଭାଇଙ୍କ ଜନ୍ମଦିନ ଆଜି 76ତମ ଜନ୍ମଦିବସ। ଆଜିକି 20 ବର୍ଷ ହେଲା ଆମେ ଏଠି କରୁଛୁ। ଆମେ ପ୍ରଥମେ ପୂଜା ଅର୍ଚ୍ଚନା କରୁ ଠାକୁର, ତାପରେ ସକାଳ 7ଟାରେ ଫଳ ବାଣ୍ଟିକିରି ଏନେ ଆସିଲୁ। ଲିଙ୍ଗରାଜ ମନ୍ଦିରରେ ଫଳ ଏବଂ ଗାମୁଛା ତାକୁ ବାଣ୍ଟିଲୁ। ଜଟଣୀ ରେଲୱେରେ ବି ଫଳ ବାଣ୍ଟିଛୁ, ଆଉ ରେଲୱେ ହସ୍ପିଟାଲ, ଜଟଣୀ ହସ୍ପିଟାଲ। ତାପରେ ଆମର ଏଇନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ତାପରେ ବୃକ୍ଷରୋପଣ ହେବ। 76 ବର୍ଷ ମାନେ 76ଟା ବ୍ଲଡ଼, 76ଟା ବୃକ୍ଷରୋପଣ କରୁ।
ପ୍ରତିବର୍ଷ ସୁର ଭାଇ ଏମିତି ବ୍ଲଡ଼ ଡୋନେଟ୍ରେ ଇଏ କରନ୍ତି। କ୍ୟାପିଟାଲ ହସ୍ପିଟାଲରେ ବହୁତ ଦୁର୍ଘଟଣା, ଆକ୍ସିଡେଣ୍ଟ ହେଇକିନି ବି ଲୋକ ବହୁତ ଦୁର୍ଦ୍ଦଶାରେ ପଡ଼ନ୍ତି। ଏଣୁକରି ପ୍ରତିବର୍ଷ ଆମର ସୁର ଭାଇ ଆମକୁ କହନ୍ତି, ପିଲେ ମିଳିମିଶି କିଛି ବ୍ଲଡ଼ ଡୋନେଟ୍ କର ଏବଂ କିଛି ପିଲାଙ୍କୁ ବି ସାହାଯ୍ୟ କର। ତେଣୁକରି ଆମେ ଆସିଛୁ କିଛି ବ୍ଲଡ଼ ଡୋନେଟ୍ କରିବାକୁ, ଆଉ ସବୁ ମିଳିମିଶି ଆସିଥିଲୁ। ଆଉ ଲିଙ୍ଗରାଜ ମହାପ୍ରଭୁ, ପ୍ରଭୁ ରାମେଶ୍ୱର ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଯେଉଁମାନେ ବ୍ଲଡ଼ ଡୋନେଟ୍ କଲେ ଭଗବାନ ତାଙ୍କୁ ବି ଭଲରେ ରଖନ୍ତୁ।
ସୁରେଶ କୁମାର ରାଉତରାୟ ସୁର ଭାଇ ଆଜିକା ଦିନରେ ଜଟଣୀର ମାନ୍ୟବର ଏମ୍ଏଲ୍ଏଙ୍କର ଏଇ ଜନ୍ମଦିନ ଦୀର୍ଘ 2010ରୁ ଆମେ ପାଳନ କରି ଆସୁଛୁ। ଅକ୍ଟୋବର ଅଗଷ୍ଟ 10 ତାରିଖ କ୍ରାନ୍ତି ଦିବସ ପରଦିନ ତାଙ୍କର ଜନ୍ମଦିନ ଏବଂ ଆକ୍ଚୁଆଲି ସେ ଗୋଟେ କ୍ରାନ୍ତିବୀର ଏବଂ ବୟସ ତାଙ୍କୁ ସଂଖ୍ୟାରେ ହାର ମାନିଛି। ଏଇଥିପାଇଁ ଆମେ ସବୁଠୁ ଶ୍ରେଷ୍ଠ ଦାନ, ମହତ୍ ଦାନ ରକ୍ତଦାନରେ ସେ ଆଗେଇ ଆସିଛନ୍ତି। ଯୁବକ ସୁଲଭ ଆଜିକା ଦିନରେ ବି ତାଙ୍କର ହୃଦୟ ଅଛି ଏବଂ ସମାଜର ପ୍ରତିବର୍ଗଙ୍କୁ ସେ ଛୁଇଁଥିବା ଅବସ୍ଥାରେ ଏହି ଅବହେଳିତ ଯେଉଁ ଚିକିତ୍ସା ବିଜ୍ଞାନରେ ଯେଉଁ ଆଜିକା ଦିନରେ ବି ଉଦ୍ଭାବନ ହେଇପାରିନାହିଁ ଯେଉଁ ଜିନିଷ, ଯେଉଁଟା ରକ୍ତ, ତାକୁ ଭରଣା କରିବା ପାଇଁ ତାଙ୍କର ସହଯୋଗୀ, ତାଙ୍କର ଯେଉଁ ଅନୁଗାମୀ ମାନେ, ତାଙ୍କର ରିଲେଟିଭ୍ ମାନେ ସବୁ ପଳେଇ ଆସିଛନ୍ତି, ଆଗେଇ ଆସିଛନ୍ତି, ତାଙ୍କ ଜନ୍ମଦିନରେ ପାଳନ କରୁଛନ୍ତି ରକ୍ତଦାନ କରି। ଏବଂ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ଏଇ ଅତ୍ୟାଧୁନିକ ଗାଡ଼ିରେ ଆମେ ରକ୍ତଦାନ କରୁଛୁ। ଗଲା 2010ରୁ ପ୍ରତିବର୍ଷ ଏଇ ଦିନ ଆମେ କରିକି ଆସୁଛୁ।
ଏଇଟା ତ ବହୁତ ଭଲ ଲାଗେ, ମାନେ ପ୍ରତିବର୍ଷ ଆମେ ବି ଅପେକ୍ଷା କରିଥାଉ, ମାନେ କେମିତି ତାଙ୍କର ଜନ୍ମଦିନ କେଉଁଦିନ ଆସିବ, ଆମେ ବ୍ଲଡ଼ ଦେବୁ। କାହିଁକିନା ଅବସର ମିଳେନି ଆମକୁ, କାମ ଭିତରେ ଯାଇକି ଗୋଟେ ଜାଗାରେ ବ୍ଲଡ଼ ଦେବା ପାଇଁ ଆମକୁ ଟାଇମ୍ ମିଳେନି। କିନ୍ତୁ ଏଇଟା ଆମକୁ ଗୋଟେ ମିଳେ ଯେ ଏଇ ଦିନ ଆମେ ସକାଳୁ ଟାଇମ୍ରେ ଆସିକି ବ୍ଲଡ଼ ଦେଇଦେଇକି ଚାଲିଯାଉ, ଆମକୁ ଟିକେ ସମୟ ମିଳେ ଏଇଠି। ସୁର ଭାଇ ଆମର ଆହୁରି ଦୀର୍ଘାୟୁ ହୁଅନ୍ତୁ ଆଉ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଏମିତି ଆମମାନଙ୍କୁ ହସଉଥାନ୍ତୁ। ସେ ଯେମିତି ରହିଲେ ବି ମାନେ ଭଗବାନ ତାଙ୍କ ଉପରେ ନିହାତି ମାନେ କରୁଣା ଅଛି ତାଙ୍କର, ସେ ସମସ୍ତଙ୍କୁ ହସେଇ ପାରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। କାହିଁକିନା ଆଜିକାଲି ଜଣଙ୍କୁ ହସେଇବା ପାଇଁ ମାନେ ଏମିତି ଲୋକ ନାହାନ୍ତି, ଖାଲି କନ୍ଦେଇ ଜାଣିଛନ୍ତି କିନ୍ତୁ ହସେଇବା ଲୋକ ବହୁତ କମ୍।
ବହୁତ ଭଲ ଲୋକ ସୁରବାବୁ, ଏରିଆର ସବୁ ଡେଭଲପ୍ କାମ କରୁଛନ୍ତି, ଦୁଃଖୀ ରୋଗୀଙ୍କର ସେବା କରିବାରେ ବହୁତ ଧୁରନ୍ଧର। ସୁରବାବୁ ବଢ଼ିଆ ଲୋକ।
ହଁ,
ଉଦ୍ଦେଶ୍ୟ କ'ଣ? ତାଙ୍କର ବୟସ ଯେତେ ବଢୁଛି, ଆମେ ଚାହୁଁଛୁ ପ୍ରତିବର୍ଷ ତାଙ୍କ ଯେତିକି ବୟସ ଆମେ ସେତିକିଟା ବ୍ଲଡ଼ ଦେଇଛୁ। ଆଉ ଏବେ ବର୍ଷ 76ଟା ବର୍ଷ, 76 ବର୍ଷ, 76 ବ୍ଲଡ଼ ଦିଆହେବ। ଆଉ ଆମେ ତାଙ୍କୁ ବହୁତ ଭଲ ପାଉ। ଆଉ ଏଇଭଳିଆ ଭାଇ ଜଗତେ ମିଳିବା ବଡ଼ କଷ୍ଟ।